We are ready for our drama. All the best to our drama team. All the best. All the best. And now we are in costume. ମୁଁ ଚିହ୍ନି ପାରିଲିନି। ବାପା, ପ୍ରଣାମ। ହଉ, ଆମର ଷ୍ଟେଜ ପୂଜା ହବ, ଆମେ ଯାଉଛୁ।
ଏ ସମସ୍ତେ ଆସ, ଆସ, ସମସ୍ତେ ଆସ।
ଚାଲନ୍ତୁ, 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 ଗୋ। ଆମର ଏବେ ଷ୍ଟେଜ ପୂଜା ଚାଲିଛି ଆଉ ସାର୍ ପୂଜା କରୁଛନ୍ତି। ସମସ୍ତେ ଏବେ କଣ୍ଟେଷ୍ଟାଣ୍ଟ ମାନେ ଆସିବେ। ମା ସରସ୍ୱତୀଙ୍କୁ ପୂଜା କରାଯାଏ, ଷ୍ଟେଜକୁ ପୂଜା କରାଯାଏ। ତ ଆମେମାନେ ଏବେ ଷ୍ଟେଜକୁ ପୂଜା କରୁଛୁ। ନେକ୍ସଟ ଆମର ଡ୍ରାମା ପ୍ଲେ ହେବ। ଓକେ, ବ୍ଲକ୍ ହରି ଭାଇ ଦୂର ଯିବାର ଲାଷ୍ଟ କରିଥିଲେ ନା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହାଫଳରେ କି ଏଇ ଛୋଟ ଗଛଟି ଆଜି ଧୀରେ ଧୀରେ ଟିକେ ବଡ଼ ଆକାରରେ ହେଇପାରିଛି। ବହୁତ ବହୁତ ଧନ୍ୟବାଦ ନାଲକୋକୁ, ଆମେ ନିଶ୍ଚିତ ଭାବେ ଧନ୍ୟବାଦ ଦେବୁ। ତ ଏହାର ଆମେ ନେକ୍ସଟ ଯିବା। ମୁଁ ବର୍ତ୍ତମାନ ଆମର
ଦୀର୍ଘ 34 ବର୍ଷ ଅତିକ୍ରମ କରି 35 ବର୍ଷରେ ପଦାର୍ପଣ କରିଛି ତାର ଐତିହ୍ୟ ପରମ୍ପରା।
ସେଟା ଜଳୁଥାଉ, ସେଟା ସରିବନି, ସରିବନି, ସରିବନି। ଆମେ ଯେଉଁ ଆରଥରକ ଲଗେଇଥିଲେ, କିଛି ପ୍ରୋବ୍ଲେମ୍ ନାହିଁ। ଆମର ପ୍ରପ୍ ରେଡ଼ି ହେଉଛି ଏବେ, ଚାଲନ୍ତୁ।
ଛଳନା, ଧୋକା, ପୁଣି ମୋ ସାଙ୍ଗରେ। I hate you. I hate you, bloody bitch.
ବାବୁ, କାହାକୁ କଣ କହୁଛୁ? ଏଭଳିଆ ସଂସ୍କାର ତୁ ଆଉ କୋଉଠୁ ପାଇବୁ? Behave yourself. Say sorry କହୁନୁ।
Sorry? Sorry my foot. I will kill her.
ଓ ଶୈଳଜା, ସେ କଥା ପରେ ବୁଝିବ। ଟିକେ ଡକ୍ଟର ମିଶ୍ରଙ୍କୁ ଫୋନ କର।
ତମ ମନ ଦୋଷ ତଥା ମୁଁ ବୁଝିପାରୁଛି ଅତନୁ। ତମକୁ କଷ୍ଟରେ ମୁଁ ଦେଖିପାରୁଛି। ତଥାପି ମୁଁ ନାଚାର। ଅତନୁ, ତମେ ଏତେ ସ୍ୱାର୍ଥପର। 5 ବର୍ଷ ହେଲା ମରି ମରି ବଞ୍ଚୁଛି। ତମେ ପରା
ଭଲ ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା।
ମତେ ରକ୍ଷା କରିବାକୁ ବଚନ ଦେଇଛ।
ଦେଖୁନୁ।
ପାଦରେ ଅଳତା, ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ତମ କେତେ ଆଶା ନେଇ ଏ ଘରକୁ ବୋହୂ ହୋଇ ଆସିଛି।
ଜୋରସେ ମାରିବୁ କି ତାହେଲେ? ମାରୁଛି ମତେ।
ତୋତେ ଦେଖିଲେ ମତେ ଆଶ୍ଚର୍ଯ୍ୟ ଲାଗେ। ଏତେ ଉଚ୍ଚ ଶିକ୍ଷିତା ହୋଇ ମଧ୍ୟ ତୁ ଆମ ଘରର ପରମ୍ପରାକୁ ଭୁଲିନୁ।
ସେଇଟା ତ ଆପଣମାନଙ୍କ ମୁଁ ଏହାକୁ ଭୁଲିବି କିପରି? ତା ଛଡ଼ା ସକାଳୁ ସକାଳୁ ଯଦି ଠାକୁରଙ୍କୁ ଆଶୀର୍ବାଦ ମିଳିଯାଏ, ଦିନଟା ଖୁବ୍ ଭାବରେ କଟେ। ତମେ ତମେ ରୋଷେଇ ଘରକୁ ଯାଅ, ପାଣି ଗରମ କରିଥିବ।
ଆଚ୍ଛା, ଶୈଳଜା, ସେ ଉଠିଲେଣି ନା ଶୋଇଛନ୍ତି? ମା, ତୁ ମୋ ଘରକୁ କୁଳଲକ୍ଷ୍ମୀ ହେଇ ଆସିବା ପରଠାରୁ ସିଏ ଟିକେ ସୁସ୍ଥିଆ ହେଇଯାଇଛନ୍ତି।
ଅହେ, କଣ ମୋ ନାଁରେ ମୋ ଝିଅ ଆଗରେ ଲଗେଇ ଗୀତେଇ କହୁଛ? ଏଇ ଦେଖ, ମୁଁ ବି ସକାଳୁ ଉଠି ଗାଧେଇ ପାଧେଇ ଏକେବାରେ ଫିଟ୍।
ତୁମେ ତ ଫିଟ୍ ହେଇଗଲ, ଆଉ ତୁମ କୁଳନନ୍ଦନ, ତାଙ୍କର ନିଦ ଭାଙ୍ଗିଲାଣି କି ନାହିଁ?
ମଲା, ସେ କଥା ତମେ ଅନୁକୁ ପଚାରୁନ, ଏବେ ତ ସିଏ ତାର ଦାୟିତ୍ୱ। ନାଇଁ ବାପା, କାଲି ସେ ଟିକେ ଅଫିସରୁ ଲେଟ୍ରେ ଫେରିଲେ ତ ସେଇଥିପାଇଁ ଶୋଇ ପଡ଼ିଛନ୍ତି।
ବୁଝିଲ ଶୈଳଜା, ତୁମେ ବି ତୁମ ବୋହୂକୁ ତୁମ ଛାଞ୍ଚରେ ପକେଇଦେଲେ। ଆରେ ମା, ସିଏ ଜଣେ IPS officer, ତାର ସମାଜ ପ୍ରତି କର୍ତ୍ତବ୍ୟ ରହିଛି। ତାକୁ ଟିକେ ଆକଟ କର। ବେଳ ଆସି କୋଉଠି ହେଲାଣି, ତାକୁ ଡାକ।
ମଲା, ଛୁଆଟା ଟିକେ ଶୋଇପଡୁ, ବଳେ ଉଠିଯିବନି।
ଏବେ ଆମର ଡ୍ରାମା ସରିଲା ଆଉ ତାର ରିଜଲ୍ଟ ଦେଖନ୍ତୁ। ଏଇଟା best actress award. Thank you, thank you to all, thank you our team. Drama କେମିତି ଥିଲା କୁହ? ଡ୍ରାମା କେମିତି ଥିଲା? କେମିତି ଥିଲା? ଭଲ। ବାବା, ଡ୍ରାମା କେମିତି ରହିଲା?
ଡ୍ରାମା ଅସମ ଥିଲା ଆଉ ମ୍ୟାଡାମ ତ ପୁରା ଧୂଆଁ କରିଦେଇଛନ୍ତି ଆଜି ଡ୍ରାମାରେ ଆଉ ଡିଜର୍ଭ କରୁଥିଲେ ବେଷ୍ଟ ଆକ୍ଟର ଆଣ୍ଡ ପାଇଛନ୍ତି ମ୍ୟାଡାମ।
Thank you.
ତମେ ଏ ସରି, ତମେ ହିଁ ଭଲ। ମୁଁ ବି ଫଟୋ ଉଠେଇବୁ। ତମେ
କ'ଣ କହିଲ?
ବହୁତ ବଢିଆ ଆକ୍ଟିଂ କରିଛ, ବହୁତ ବଢିଆ, ବହୁତ ଆଚ୍ଛା।
Thank you, ବହୁତ ଆଚ୍ଛା।
ତମେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ
ଦେଖିଛ? ଲାଇକ୍ କରିବ।
ଆଉ ଥରେ କୁହ channel ନା।
Krishna Arts and Daily Lifestyle.
Krishna Arts
Arts
bag ନେବା ନା ଏଇଠି ରଖିବ?
And daily
lifestyle ହେଲା। Thank you, thank you. ଖାଇସାରିଲେଣି?
ହଁ।
ହଉ, ଚାଲ।
ଏଠି ରହିବ ନା ସିଆଡ଼େ ନବ?
ହଁ ତ।
ଖାଇବ ଯା।
ବ୍ୟାଗ ପୁଣି କହିବୁ ନା ଖାଇଦେବୁ କେମିତି ଆଜ୍ଞା?
ଆଗ ଖାଇଦେଇକି ଆସିଲେ ବ୍ୟାଗ ବୋହି ନଥାନ୍ତ।
ଡ୍ରାମା କେମିତି ଥିଲା?
ଭଲ, ବହୁତ ବଢ଼ିଆ, ବହୁତ ବଢ଼ିଆ, ଓଭରଅଲ୍ ବହୁତ ବଢ଼ିଆ।
ଡାଇରେକ୍ଟର ନିଜର ନିଜେ ପ୍ରଶଂସା କରୁଛନ୍ତି।
କେ?
ଆପଣ ଡାଇରେକ୍ଟର।
ମୋ ଶୁଣ, ମୋ ମହା ଚଖଣା ଭୁଲ ରହିଲା ମାନେ ମୁଁ କହିବି, କିନ୍ତୁ ଯେତିକି ତମେ 3-4 ଦିନ ଯେତିକି ଉଠେଇଛ, ମୋ ଭାଷାରେ ବହୁତ ବାଟ ଯାଉଛି।
ବହୁତ ବଢିଆ।
ଏଟାକୁ ମତେ ଆଉ 7 ଦିନ ଦରକାର ଥିଲା, ମାଜିଥାନ୍ତି ଗୋଟେ ଗୋଟେ କ୍ୟାରେକ୍ଟର, ମାନେ କେହି କାହାକୁ ଉଣା ହେଇନଥାନ୍ତି।
କୁହନ୍ତୁ ଭ୍ୟୁ।
ଅତି ସୁନ୍ଦର, ଏତେ ସ୍ମାର୍ଟ ସ୍ମାର୍ଟ ଗାର୍ଲ ଯାହାକୁ କୁହନ୍ତି, ମାନେ ଏତେ ସୁନ୍ଦର ଡାଇଲଗ କୋଉଠି ଥିଲା?
ତମେ କାନ୍ଦୁଛ?
Really excellent.
କଣ ଲାଗିଲା ତମକୁ? କଣ ଲାଗିଲା?
କାନ୍ଦୁଛ ତମେ?
କାନ୍ଦୁଛି।
ଏଇ ପୁରା ଏଇଠି କୁହନ୍ତୁ, ସେଠି ଭିଡ଼ିଓ ଦିଆ।
ନାଇଁ, ପ୍ରକୃତରେ ମାନେ ମ୍ୟାଡ଼ାମ ଦେଖନ୍ତୁ, ଆପଣଙ୍କର ଯୋଉ ଆଗ ଧାଡ଼ିର ଜଲିଉଡ ଇଣ୍ଡଷ୍ଟ୍ରି ଯୋଉ ଟିକି ଟିକି ସବୁ ଅଛନ୍ତି, ଆପଣ ଷ୍ଟାର୍ଟ କରିବେ।
ଭିଡ଼ିଓ।
ମୁଁ ଆକ୍ଚୁଆଲି ନାଁଟା କହିଥାନ୍ତି କିଏ ବେଷ୍ଟ ଆକ୍ଟ୍ରେସ୍ ବୋଲି, ବୁଝିପାରିଲେ କି? କିନ୍ତୁ ଆଉ କହିବି କ'ଣ, ଆପଣ ତ ପାଇଲେ। ମୁଁ ସେଇ ଦିନଠୁ ଲକ୍ଷ୍ୟ କରିଛି, ହେଲା କି?
ମୋର କିଛି ବି ହଉନଥିଲା କିନ୍ତୁ।
ସୁନ୍ଦର, ଏତେ ସୁନ୍ଦର, ମାନେ ରିଦିମଟା ଚେଞ୍ଜ ହଉଥିଲା, ଇମୋସନ।
Emotion, yes,
class classic, ମାନେ ଇଏ ଯୋଉ ଜିନିଷଟା ଚେଞ୍ଜ ହବ, ଏତେ ଫାଷ୍ଟ, ରିଏଲି ଆମେଜିଂ।
ରିଏଲି, ରିଏଲି।
ମାନେ କଣ କି ଗୋଟେ ଇଏ ଗୋଟେ ଇଏ ସିନ୍ରୁ ଗୋଟେ ଆସିକି ଟିକେ ନର୍ମାଲ ସି ହେବା, ନର୍ମାଲରୁ ପୁଣି ଆବନର୍ମାଲ ହେବା, ଏଇସବୁ ଜିନିଷଟା।
ବହୁତ ମୁଁ
ଯାହା ହଉ, ମାନେ ସେଇ କଲେଜ ଟାଇମରେ ଯାହା କରିଥିଲି ବହୁତ ଭୁଲି ଯାଇଥିଲି। କଲେଜ ଟାଇମରେ ଯେତେବେଳେ କରେନି କି, ରଶ୍ମି ତୁ ରହିଯାଉନୁ, ସବୁଥିରେ କ'ଣ କ'ଣ ପାର୍ଟିସିପେଟ୍ କରିବା ଦରକାର। ତ ସେଇ ଜିନିଷଟା ପୁଣି ନାଲକୋରେ ପୁଣି।
ନାଇଁ, ବଢ଼ିଆ ହେଲା।
ଆଉ
Keep it up.
କଳାଟା ଲୁଚି ରହିଲେ ଅସୁବିଧା।
ଆମର highest paid artist.
Thank you. ପଇସା ହେଲେ ଦିଅନ୍ତେ। ମୁଁ ଭାବିଥିଲି ମୁଁ ଭୁଲିଯିବି। ତାପରେ 2 ଦିନ ମୁଁ କିଛି ବି ଡାଇଲଗ ମନେ
ମୁଁ ଦେଖିନି ଏଇ ପରଦିନ ଯୋଉ
କିଛି ବି ହଉନି। ଡ୍ରାମା ନାଇଁ, ଡ୍ରାମା ମୁଁ ଆକ୍ଚୁଆଲି କରୁନଥିଲି। ଏମିତି ମନ କରିବା, ୱାନ୍ ଆକ୍ଟ ପ୍ଲେ କରିବା, ସେମିତି କରୁଥିଲି। ଶତପଥୀ ସାର୍ ମୋ ପାଖକୁ 3 ବର୍ଷ ଗଲେ, କ'ଣ ଗୋଟେ ଡ୍ରାମା, ଇଏ କ'ଣ ଡ୍ରାମା ଗୋଟେ। ଆକ୍ଚୁଆଲି ମୋ ମାଇଣ୍ଡରେ ଏମିତି ନଥିଲା କି ଏତେ ଲୋକମାନେ ଭଲ ପାଉଛନ୍ତି, ଏତେ ଭଲ ପାଇବା ମିଳୁଛି, ଏତେ ଆଶୀର୍ବାଦ ମିଳୁଛି। ତାପରେ ଶତପଥୀ ସାର୍ ଭାଇ
ଡ୍ୟୁଟି ସାରିକି କେମିତି ଆସିକି ଏଠି ପୁଣି ଡାଇଲଗ ଶୋ କରିବା, ଛୁଆ ପିଲାଙ୍କୁ ସମ୍ଭାଳିବା।
ମାନେ ଫ୍ରଣ୍ଟ ଆଉ ଏଇ ଯୋଉ ଡାଇଲଗ ପୁରା 100%।
ପ୍ରତ୍ୟେକ ସିନ୍ରେ ସେ ଚେଞ୍ଜ ଓଭର କରୁଛି।
ହଁ, ସେ ସେଣ୍ଟିମେଣ୍ଟଟା ଚେଞ୍ଜ ନ ଲାଗୁନି ନା।
ତାପରେ ପୁଣି ଯୋଉ ଡ୍ରେସ୍ ଚେଞ୍ଜ କରିବା।
ହଁ, ସେଠି ଯେତେବେଳେ ନାଇଁ, କାଲି କ'ଣ କାଲି କ'ଣ ଗଲା।
ଜାରି ରଖ।
ହଁ, ଭବେଶ ଭାଇ।
ଆପଣଙ୍କ ଚରିତ୍ରରେ ବହୁତ ପ୍ରେରଣା ପାଇଛି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଖାଇସାରିଲଣି?
ନାହିଁ।
ଖାଇନ?
ଆମେ କେହି ଖାଇନୁ।
କେହି ଖାଇନ ମାନେ?
ଯୋଉ ଆମେ ଯୋଉ
ସାରେଗାମା।
ସାରେଗାମା ଲିଡ଼ିଂ ପାନ।
ସମସ୍ତ ମନ ପାଇଛି।
ସମସ୍ତେ ଭଲ ହେଲା।
ମୁଁ କହୁନି, ସେଇଟା ସମସ୍ତଙ୍କୁ ବେଶୀ ଭଲ ଲାଗିବ।
ଭଲ ହେଲା ତ? ଠିକ ହେଲା ସେଇଟା?
ସେଇଟା କି କଥା ଆଉ ଟିକେ।
ଆଉ ଟିକେ ହେଲା ତ?
ମୁଁ ଚାହୁଁଥିଲି, ମୁଁ କହି ମୁଁ ଚିନ୍ତା କରିଦେଲି, ଏଇଟା ବାଡ଼େଇବ, ଏଇ ସିନା ବାଡ଼େଇବ।
ମୁଁ ଭାବିଲି କରିପାରିବିନି, କାହିଁକିନା ସେଇଟା ସେମିତି ସ୍ପଣ୍ଟାନିୟସଲି ବାହାରି ନଥିଲା। ତାପରେ ଆମେ କ'ଣ ପ୍ରାକ୍ଟିସ୍ ବି କରୁନୁ ନା, ସ୍ପଣ୍ଟାନିୟସଲି ଆଜି ସକାଳେ ବାହାରିଲା, ପୁଣି ସନ୍ଧ୍ୟାବେଳେ ବାହାରିବ କି ବାହାରିବନି।
ମୁଁ ଚିନ୍ତା କଲି, ମୁଁ କହିଲି 10 ମିନିଟ୍ ବାଡ଼େଇଛି, ଏଇଟାକୁ ସେ ବେଶୀ ମନେ ରଖିଥିବ, କାରଣ ରିହର୍ସାଲ କୋଉ ତାଳି, ସେଇଟାକୁ ସେ ତାଳି ବାଜିଛି। ବୋଧେ ଏଇଟାକୁ ସେ ମନେ ରଖିଥିବ, ମୁଁ ମନେ ରଖିଛି। ବିଶ୍ୱାସ ଇଆଡ଼େ ବୋଧେ ହେଇ ସିନା ଗଲି ଖାଲି କହିଲି ଏଇଟା ରଶ୍ମି କିନ୍ତୁ ବାଡ଼ଉଛି ଦେଖିବି।
ମୁଁ ଭାବିଲି ସେଇ ଡାଇଲଗ ହିଁ ଭୁଲିଯିବି, କିନ୍ତୁ ଆକ୍ଚୁଆଲି ସବୁତକ ଭଲ ହେଲା, କିଛି ଏବେ ଭୁଲିନି।
ଦରକାର କିଛି ଭୁଲିଲା ନାହିଁ।
ହଉ, ହଁ, ତ ଏମିତି ହିଁ ଥିଲା ଆଜିର ଡ୍ରାମା, ବହୁତ ହିଁ ଭଲ ଥିଲା। ଆଉ ମୁଁ ଏବେ ଖାଉଛି। ଆଜ୍ଞା, ଖାଉଛି।
ସବୁ ନେଇଯାଉଛି।
ମତେ ସମସ୍ତଙ୍କର ଭଲ
ରଶ୍ମି ଆଜି ଗୋଟେ ସୁନ୍ଦର ଡ୍ରାମା କରିଛି ଆଉ ଆଶା କରୁଛି ତାର ଆଗାମୀ ଦିନ ଏବଂ ଏଇ ଡ୍ରାମାର ସବୁ ଇଏରେ ସକ୍ସେସ୍ ହଉ। Wish you all the
ଆଉ ଅତିଥି ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ ମୋତେ ଏଇଥିରେ ପାର୍ଟିସିପେଟ୍ କରିବାକୁ ସୁଯୋଗ ଦେଇଥିବାରୁ। ଆଉ ସାରେଗାମାପା ସମସ୍ତ ମେମ୍ବର୍ସ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
Thank you. Hello, ଏବେ ଆମର ଡ୍ରାମା ସରିଲା, ଖାଇବା ବି ସରିଲା। ସମସ୍ତଙ୍କର ଏତେ ଭଲ ପାଇବା, ଏତେ ଆଶୀର୍ବାଦ ପୁଣି ଆଉଥରେ ମୁଁ ପାଇଲି ଆଉ ଗୋଟେ ଡ୍ରାମାରେ। ତ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ମିଳିଲା।
ବାବାଙ୍କ ନାଲକୋ ମୋବାଇଲ।
ହଁ, ମୁଁ ଆଣିଛି। ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ମିଳିଲା, ସେଥିପାଇଁ ନାଲକୋକୁ ବହୁତ ବହୁତ ଧନ୍ୟବାଦ। ସାରେଗାମାପାକୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଦିନଟି ବହୁତ ହିଁ ଭଲ ଥିଲା, ବହୁତ ହିଁ ଏନ୍ଜୟ କଲୁ ଆଉ ଡ୍ରାମାଟି ସମସ୍ତଙ୍କ ମନ ପାଇଲା ଆଉ ମୋର ଆକ୍ଟିଂଟା ସ୍ପେଶିଆଲି ସମସ୍ତଙ୍କୁ ଭଲ ଲାଗିଲା। ସମସ୍ତେ ମୋତେ ଆପ୍ରିସିଏଟ୍ କଲେ। ଇଡି ସାର୍, ମ୍ୟାମ୍ ଆଉ ଦର୍ଶକମାନେ ବହୁତ ବଢ଼ିଆ ଆପ୍ରିସିଏଟ୍ କଲେ, ସେଥିପାଇଁ ମୋତେ ବହୁତ ହିଁ ଖୁସି ଲାଗିଲା ଆଉ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ତ ମିଳିଲା। ତ ଏମିତି ହିଁ ଥିଲା ଆଉ ଏଇଠି ମୁଁ ରହୁଛି। ଆଜିର ବ୍ଲଗ୍ଟି ବି ଏଇଠି ଏଣ୍ଡ କରୁଛି। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାଏ।